ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର, ଜୟ ଜୟ ମାଖନ ଚୋର। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ଅବ୍ୟକ୍ତ ବକ୍ତା, ଅମୃତମନ୍ତା, କରୁଣା ବରୁଣାଳୟ, କୋଟି କୈବଲ୍ୟନାଥ, ଶ୍ରୀ ଜଗନ୍ନାଥ ଚେତନାର ବାହକ, ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସ୍ଥାୟୀ ସଭାପତି, ଆମର ଇଷ୍ଟ, ଆମର ଆରାଧ୍ୟ ଜଗଦୀଶ୍ୱର ଜଗତାଧାର, ଅଶରଣ ଶରଣ ଦୀନଜନ ଶରଣ ରକ୍ଷଣ ମହାବାହୁ, ତାଙ୍କର ଶ୍ରୀ ପଦାରବିନ୍ଦରେ ଏହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବଦେବ ବଳଦେବ, ଭକ୍ତିଦାୟିନୀ ମାତା ସୁଭଦ୍ରା ତଥା ଚକ୍ରରାଜ ସୁଦର୍ଶନ ତଥା ରାଧା ପ୍ରାଣଧନ ଗୋପୀଜନ ମନମୋହନ ଭକ୍ତ ରଞ୍ଜନ ଭଗବାନ ଶ୍ୟାମ ସୁନ୍ଦରଙ୍କର ପଦାରବିନ୍ଦରେ ଏ ଚାରଣ ସେବକର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ସୁନ୍ଦର ପ୍ରସଙ୍ଗ ମହାପ୍ରଭୁଙ୍କର ହଉଛି ଚୋରି ଲୀଳା। ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଚୋରି ପ୍ରିୟ, ଯାହାର ବିଷୟବସ୍ତୁ ହଉଛି କଣ ନା ଚୋରି ପ୍ରିୟ ଜଗନ୍ନାଥ। କିନ୍ତୁ ସାଧାରଣ ମଣିଷ ଭିତରେ ଆଉ ଭଗବାନଙ୍କ ଭିତରେ ଫରକ ହଉଛି କଣ? ଆମେ ଯଦି ଚୋରି କରିବା ଆମେ ଦଣ୍ଡ ପାଇବା, ଆମେ ନିନ୍ଦିତ ହବା, ଅପମାନିତ ହବା, ଲାଞ୍ଛିତ ହେବା। ମହାପ୍ରଭୁ ଯେତେ ସବୁ ଚୋରି ଲୀଳା କରିଛନ୍ତି ବା ଅନ୍ୟାନ୍ୟ ଲୀଳା ସବୁ ସମ୍ପାଦନ କରୁଛନ୍ତି, ତାହା ଭକ୍ତମାନଙ୍କର ବିନୋଦ ନିମନ୍ତେ। ମଦ ଭକ୍ତ ବିନୋଦ ଅର୍ଥେ କରୋମି ନାୟରେ ମହାପ୍ରଭୁଙ୍କର ପ୍ରତ୍ୟେକ କର୍ମ ହଉଛି ଦିବ୍ୟ ଭବ୍ୟ, ଭକ୍ତମାନଙ୍କୁ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ, ତାଙ୍କ ସହିତ ଖେଳିବା ପାଇଁ ଏ ସବୁ ବିଧି ବ୍ୟବସ୍ଥା କରାଯାଇଛି। ଯୋଉ କଥା ଭଗବତ ଗୀତାରେ କହିଲେ, ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ। ତାଙ୍କର ଜନ୍ମ ଦିବ୍ୟ ଏବଂ ସିଏ ସମ୍ପାଦନ କରୁଥିବା ପ୍ରତ୍ୟେକ କର୍ମ ମଧ୍ୟ ଦିବ୍ୟାତି ଦିବ୍ୟ। ତାକୁ ଭାବିବା, ତାକୁ କୌଣସି ଏକ ଆକଳନ ଲଗେଇବା, ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା, ତାଙ୍କର ଯଶ, ତାଙ୍କର ମହିମା, ତାଙ୍କର ନାମ, ଏ ସବୁ କିଛି ଆମର ଚିନ୍ତା ଚେତନାର ଉର୍ଦ୍ଧ୍ୱରେ। ଖାଲି ମଣିଷ କଣ, ଯୋଉ କଥା କହିଲେ କି ଦେବାନ ଜାନାତି କୁତଃ ମନୁଷ୍ୟ। ତେଣୁ ସେଇ ମହାପ୍ରଭୁଙ୍କର ଆଜିର ଏଇ ଯୋଉ ଲୀଳା ପ୍ରସଙ୍ଗ ରହିଛନ୍ତି ଚୋରି ଲୀଳା। ଆମେ ସମସ୍ତେ ଚୋରି କଥା କହିଲେ ମନେ ପଡିଯାଏ ଯେ ମହାପ୍ରଭୁଙ୍କର ସମସ୍ତ କଥା, ସମସ୍ତ କର୍ମ, ସମସ୍ତ ଲୀଳା ଇଏ ହଉଛି ଦିବ୍ୟ ତଥା ମଧୁର। କରଣଂ ମଧୁରಂ, କରଣଂ ମଧୁରಂ, ହରଣଂ ମଧୁରଂ, ରମଣଂ ମଧୁରಂ, ବସିତಂ ମଧୁରಂ, ସମିତಂ ମଧୁରಂ, ମଧୁରାଧିପତେ ଅଖିଳ ମଧୁର। ଏଇ ସବୁ କଥାରେ ଗୋଟିଏ କହିଲେ ହରଣ ମଧୁର, ଅର୍ଥାତ ମହାପ୍ରଭୁ ଯଦି ଚୋରି କରନ୍ତି ସିଏ ହଉଛି ମଧୁର। କାହିଁକି? ସିଏ ହଉଛନ୍ତି ମଧୁରା ଅଧିପତି। ତେଣୁ ମଧୁରା ଅଧିପତିଙ୍କ ଦ୍ଵାରା ସମ୍ପାଦନ କରାଯାଉଥିବା ପ୍ରତ୍ୟେକଟି କର୍ମ ତା ଚୋରି ହୋଇଥିଲେ ମଧ୍ୟ ତାହା ହଉଛି ମଧୁର, ମଧୁର, ଅତି ମଧୁର। ଆଉ ସେଇ ମଧୁର ରସକୁ ପାନ କଲେ, ତାଙ୍କର ସେଇ ମଧୁର କଥାକୁ ଅବଗାହନ କଲେ, ଶ୍ରବଣ କଲେ, ଲୀଳାକୁ ସ୍ମରଣ କଲେ, ନାମକୁ ସ୍ମରଣ କଲେ, ନାମକୁ ନେଲେ, ଏ ମଣିଷ ମୁକ୍ତି ପାଇବ, ଆନନ୍ଦ ପାଇବ। ତାଙ୍କର ସେଇ ଚୋରି କଥାକୁ ଶୁଣିଲେ ମଣିଷର ଚୋରି ପ୍ରକୃତି ଏ ଦୂରୀଭୂତ ହବ। ଏ ବିଷୟ ରୂପକ ଏଇ ଯୋଉ ତ୍ରିତାପ ରୂପକ କଷ୍ଟ ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଯେତେ ସବୁ ବିଷୟ ପ୍ରକୃତି ଅଛି, ଇଏ ସବୁ ହରଣ ହେଇଯିବ ମହାପ୍ରଭୁଙ୍କର ଏଇ ହରଣ ଲୀଳା ଶ୍ରବଣ କଲେ। ଏବଂ ଭଗବାନଙ୍କର ନାମରେ କିଭଳି ଭାବରେ ମହିମା ଅଛି, ପ୍ରଭୁଙ୍କର ନାମ ମଧ୍ୟ ଚୋରି କରେ, ମଣିଷର ସମସ୍ତ ଦୁଃଖକୁ, ସମସ୍ତ କଷ୍ଟକୁ, ସମସ୍ତ ପାପକୁ ମୋଚନ କରିଥାଏ, ହରଣ କରିଥାଏ ପ୍ରଭୁଙ୍କର ନାମ। ଯୋଉ କଥାକୁ ଶାସ୍ତ୍ର କହିଲେ ନାରାୟଣ ନାମ ନରୋ ନରାଣಂ ପ୍ରସିଦ୍ଧ ଚୋର କଥିତ ପୃଥିବ୍ୟାಂ ଅନେକ ଜନ୍ମାର୍ଜିତ ପାପ ସଞ୍ଚୟଂ ହରତ୍ୟ ଶେଷಂ ଶ୍ରୁତି ମାତ୍ର ଏବ। ସଂସାରରେ ଭଗବାନ ନାରାୟଣଙ୍କର ନାମ ରୂପୀ ଏଇ ଯୋଉ ଚୋର ସବୁଠାରୁ ପ୍ରସିଦ୍ଧ ଚୋର ବୋଲି କଥିତ, କାହିଁକି ନା ଏଇ ଚୋର କାନରେ ଏଇ ନାମ, ଏଇ ନାମ ରୂପୀ ଚୋର କାନରେ ପଡିଲା କ୍ଷଣି ଇଏ ଜନ୍ମ ଜନ୍ମ ଅର୍ଜିତ ପାପକୁ ଇଏ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଯାଇଥାଏ। ସାଧାରଣତଃ ଗୋଟିଏ ଚୋର ଯେତେବେଳେ ଚୋରି କରିବାକୁ ଯାଏ, ସେ କେତେ ବା ଚୋରି କରିପାରେ, ଯାହାହେଲେ କିଛି ନା କିଛି ବସ୍ତୁ ଛାଡିଦିଏ। କିନ୍ତୁ ମୋ ମହାପ୍ରଭୁ ଯେତେବେଳେ ଚୋରି କରନ୍ତି, ବିଭିନ୍ନ ଅବତାର ମାଧ୍ୟମରେ, ବିଭିନ୍ନ ଲୀଳା ସମ୍ପାଦନ କରିବା ମାଧ୍ୟମରେ ମହାପ୍ରଭୁ ଆଉ କିଛି ସେ ରଖନ୍ତି, ବାକି ରଖନ୍ତି ନାହିଁ। ସମ୍ପୂର୍ଣ୍ଣ ଭାବରେ ଭଗବାନ ଭକ୍ତର, ତାଙ୍କୁ ତାଙ୍କ ଚରଣରେ ଆଶ୍ରିତ ହୋଇଥିବା ଜନର ସମସ୍ତ କଳମସକୁ ମହାପ୍ରଭୁ ହରଣ କରି ନିଅନ୍ତି। ଆଉ ଯଦି ତାଙ୍କର ବାଲ୍ୟଲୀଳା ପ୍ରସଙ୍ଗ ଆସେ, ତାହେଲେ ସେ ତ ଅତି ଆନନ୍ଦର କଥା, ଅତି ବିଚିତ୍ର କଥା, ଅତି ଦିବ୍ୟାତି ଦିବ୍ୟ, ଭବ୍ୟାତି ଭବ୍ୟ କଥା, ଯୋଉ କଥାକୁ ଆମେ ସୁନ୍ଦର ଭାବରେ ଆମେ ସମସ୍ତେ ଜାଣିଛନ୍ତି। କହିଲେ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଚ ଦୁକୁଲ ଚୌରಂ। ଠାକୁର ବିଲ୍ୱମଙ୍ଗଳ କହୁଛନ୍ତି, ଅତି ସୁନ୍ଦର ପଙ୍କ୍ତି। କଣ ସେ କହୁଛନ୍ତି? ଭଗବାନଙ୍କର ଏଇ ଚୋର ଲୀଳା, ଚୋରି କରିବା ଲୀଳାକୁ ନେଇ, ପ୍ରଭୁ ତୁମେ ଆଦ୍ୟରୁ ହିଁ, ଛୋଟ ପିଲା ବେଳୁ ହିଁ ତୁମେ ଚୋରି କରିଛ। କଣ କଣ ପ୍ରଭୁ ଚୋରି କରିଛ? ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଚ ଦୁକୁଲ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୋରାଗ୍ରଗଣ୍ୟಂ ପୁରୁଷಂ ନମାମି। ଶ୍ରୀରାଧିକାୟା ହୃଦୟସ୍ୟ ଚୌରಂ ନବାମ୍ବୁଦ ଶ୍ୟାମଳ କାନ୍ତି ଚୌରಂ ପାଦାଶ୍ରିतं ନାଚ ସମସ୍ତ ଚୌରಂ ଚୋରାଗ୍ରଗଣ୍ୟಂ ପୁରୁଷಂ ନମାମି। କହିଲେ ବ୍ରଜେ ପ୍ରସିଦ୍ଧମ ନବନୀତ ଚୋର, ହେ ପ୍ରଭୁ ଆପଣ ସବୁଠାରୁ ବଡ ଚୋର ବୋଲି ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। କେମିତି? ଆପଣ ହଉଛନ୍ତି ଚୋର ମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ, ଶ୍ରେଷ୍ଠ, ଜ୍ୟେଷ୍ଠ, ଗରିଷ୍ଠ, ବରିଷ୍ଠ, ଉତ୍କୃଷ୍ଟ, ସର୍ବୋତ୍କୃଷ୍ଟ। କାହିଁକି ନା ବ୍ରଜମଣ୍ଡଳରେ ସେ ଗୋପୀ ମାନଙ୍କର ଗୃହରୁ ନବନୀତ ବା ଲହୁଣୀ ଚୋରି କରିଛ, ଗୋପାଙ୍ଗନା ମାନଙ୍କର ବସ୍ତ୍ର ହରଣ ବା ବସ୍ତ୍ର ଚୋରି କରିଛ, ଆଉ ବୃଷଭାନୁ ନନ୍ଦିନୀ ରାଧିକାଙ୍କର ହୃଦୟକୁ, ତାଙ୍କର ଚିତ୍ତକୁ ଚୋରି କରିଛ। ଖାଲି କଣ ସେତିକି? ତୁମର ଏଇ ଯୋଉ ରୂପ, ଏ ନବନୀରଦ ରୂପ ହବାର ମଧ୍ୟ କାରଣ ହଉଛି କଣ ନା ତୁମେ କଳାହାଣ୍ଡିଆ ଏ ଯୋଉ ନୂଆ ମେଘ ବା ବାଦଲର ସେଇ କାନ୍ତିକୁ ନିଜ ଭିତରେ ସମାହିତ କରିଥିବାରୁ ପ୍ରଭୁ ବର୍ଷା ମେଘ ସମାନ ନୀଳ ବପୁଷମ ଗ୍ରେବେୟ ହାରାନ୍ୱିତମ, ଯୋଉ କଥା ସୁନ୍ଦର ଭାବରେ କୁହାଗଲା ନାଇଁ। ତେଣୁ ଭଗବାନ ତୁମେ ସେଇ ସବୁ ଚୋରି କରିଛ ବୋଲି ତୁମର ରଙ୍ଗଟି ହଉଛି ସେଇଆ କଳା, ତେଣୁ ଶ୍ୟାମଳ। ତେଣୁ ପ୍ରଭୁ ତୁମେ ଏତେ ସବୁ ଚୋରି କରିଛ, ସେଥିପାଇଁ ତୁମେ ନିଜେ ମଧ୍ୟ ସେହି ରୂପ ହୋଇଯାଇଛ। ଯୋଉ କଥା ଆମର ଗୋପାଳ ସହସ୍ର ନାମରେ କୁହାଗଲା, ବାଳ କ୍ରୀଡ଼ା ସମାସକ୍ତ ନବନୀତ ତସ୍କର ଗୋପାଳ କାମିନୀ ଯାର ଚୋର ଯାର ଶିଖାମଣି। ଗୋପାଳ ବାଳକ ମାନଙ୍କ ସହ ଖେଳରେ ଆସକ୍ତ ରହିଲା ବାଲା, ଲହୁଣୀ ଚୋରି କଲା ବାଲା, ଗୋପାଙ୍ଗନା ମାନଙ୍କ ସହ ପ୍ରେମ ଭାବ ରଖିଲା ବାଲା ହେଉଛନ୍ତି ଚୋର ମାନଙ୍କର ଶିରୋମଣି ତଥା ପ୍ରେମ ରୂପା ଭକ୍ତିରସ ପ୍ରଦାନ କରୁଥିବା ବାଲାଙ୍କ ମଧ୍ୟରେ ମଧ୍ୟ ଶିରୋମଣି। ସେତିକି ନୁହେଁ, ଭଗବାନଙ୍କର ଏଇ ଯୋଉ ଚୋରି ଲୀଳାକୁ ସୁନ୍ଦର ଭାବରେ ଆମର ଅନେକ ଭକ୍ତ କବି ମାନେ ତାକୁ ମଧ୍ୟ ତାଙ୍କର ଗୀତ ମାଧ୍ୟମରେ, ତାଙ୍କର ଶାସ୍ତ୍ର ମାଧ୍ୟମରେ, ତାଙ୍କର ରଚନା ମଧ୍ୟରେ ରୁଦ୍ଧିମନ୍ତ ମହାପ୍ରଭୁ ମଧ୍ୟ କରିଛନ୍ତି। ଆଉ ସେଇଥିପାଇଁ ଯୋଉ ଭଗବାନଙ୍କୁ କୁହାଗଲା, ପ୍ରଭୁ ତୁମେ ଏଇ ଯୋଉ ରୂପ, ଏଇ ଯୋଉ ଲୀଳା ସବୁ ସମ୍ପାଦନ କରିଛ ବୋଲି ତୁମେ ଏଇଭଳି ରୂପାୟିତ ହେଇଛ, ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ଚାଗ୍ରଜନ ବୋଲି କୁହାଗଲା। ପୁଣି କୁହାଗଲା ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ। ପୁଣି କହିଲେ ନବ ନୀରଦ ନିନ୍ଦିତ କାନ୍ତି ଧର ରସ ସାଗର ନାଗର ଭୂପବରମ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖମ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ଏମିତି କେତେ କଥା। ଖାଲି ସେତିକି ନୁହେଁ, ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ତାହା ମଧ୍ୟ କୁହାଗଲା। ନୀଳ ଦ୍ୟୁମୂତ ସଂକାଶ ପଦ୍ମ ପତ୍ରାୟତେ କ୍ଷଣମ ସୋଣାଧର ତୋଡ଼ା ଧର ଅଧର ଶ୍ରୀମାନ, ସିଏ ହଉଛନ୍ତି ଭଗବାନ ଅଭୟଙ୍କର। ତେଣୁ ଏଇଭଳି ଭାବରେ ଯୋଉ ଭଗବାନଙ୍କର ଦିବ୍ୟ କାନ୍ତିକୁ ବର୍ଣ୍ଣନା କରାଯାଇଛି, ତାଙ୍କୁ ଏଇ ଗୋଟିଏ କଥା କହିବା ଛଳରେ ପ୍ରଭୁଙ୍କୁ, ପ୍ରଭୁ ତୁମେ ସେଇଥିପାଇଁ ଏତେ ସବୁ ଲୀଳା ସମ୍ପାଦନ କରିଛ ବୋଲି ତୁମର ରଙ୍ଗଟି ହେଉଛି ମଧ୍ୟ ଏଇ ଶ୍ୟାମଳ। ଖାଲି ସେତିକି ନୁହେଁ, ଇଏ ତ ହଉଛି ପ୍ରଭୁଙ୍କର ଛୋଟ ବା ବାତ୍ସଲ୍ୟ ଲୀଳାର ବା ବାଳ ଲୀଳାର ପରିପ୍ରକାଶ। ଭଗବାନ ଛୁଆଟି ବେଳେ ଯେତେବେଳେ ହେଇଥିଲେ, ଯେତେବେଳେ ବାଳ କ୍ରୀଡ଼ା କରିଥିଲେ ବ୍ରଜମଣ୍ଡଳରେ, ସେଇ ସମୟରେ ଏଇସବୁ ସିଏ କରିଥିଲେ। ଖାଲି ସେତିକି ନୁହେଁ, ବଡ ହେଲା ପରେ ସିଏ କଣ ଚୋରି କରିଛନ୍ତି ଆମେ ମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। ମହାପ୍ରଭୁ ଜଗନ୍ନାଥ ଭକ୍ତ ବଳରାମ ଦାସଙ୍କ ସହିତ ମିଶି ପଣସ ଚୋରି କରି ମଧ୍ୟ ସେ ଧରା ପକେଇଛନ୍ତି, ତାହା ମଧ୍ୟ ସେ ଚୋରି କରିଛନ୍ତି। ଆଉ ବଡ ହେଲା ପରେ ସିଏ କଣ ସେ ଚୋରି କରିଛନ୍ତି ନା ରୁକ୍ମିଣୀକି ସିଏ ମଧ୍ୟ ହରଣ କରିଛନ୍ତି। କୋଉଠି ଏଇ ଶବ୍ଦକୁ ବର୍ଣ୍ଣନା କରିବାକୁ ଯାଇ ହରଣ କଥା ଲେଖାଯାଇଛି, କୋଉଠି ଏଇ ଯୋଉ ଶବ୍ଦ ପାଇଁ ଭଗବାନ ତାଙ୍କର ଯୋଉ ଦ୍ୱାରିକା ଲୀଳା ମଧ୍ୟ ସେ ସମ୍ପାଦନ କରିଛନ୍ତି, ଯେତେବେଳେ ସିଏ ରୁକ୍ମିଣୀକି ସିଏ ଯେ ହରଣ କରିଛନ୍ତି। ଏବଂ ସେଇ କଥା ଆହୁରି ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଦ୍ୱାଦଶ ଯାତ୍ରା ହେଉଛି, ସେ ଯାତ୍ରାରେ ମଧ୍ୟ ମହାପ୍ରଭୁ ତନ୍ମଧ୍ୟରେ ଗୋଟିଏ ଯାତ୍ରା ହଉଛି ଦମନ ଲୀଳା ବା ଦମନ ଚୋରି ଲୀଳା, ଦମନକ ଭଞ୍ଜନ ଲୀଳା ବୋଲି ଯୋଉଟା ଆମେ କୁହାଯାଉଛି, ତାହା ମଧ୍ୟ ମହାପ୍ରଭୁଙ୍କର ଗୋଟେ ଚୋରି ଲୀଳା ଭିତରୁ ଅନ୍ୟତମ। ତେବେ ଆଜିର ଏଇ ଯୋଉ ସୁନ୍ଦର ପ୍ରସଙ୍ଗ ଆମର ରହିଛନ୍ତି, ଭଗବାନ କିଭଳି ଭାବରେ ଏଇ ଯୋଉ ଲୀଳା କରୁଛନ୍ତି, ଦ୍ୱାଦଶ ଯାତ୍ରାର ମଧ୍ୟରେ ଗୋଟେ ପ୍ରମୁଖ ଯାତ୍ରା ହଉଛି ଏଇ ଦମନକ ଭଞ୍ଜନ ନାଁ ବିଷୟରେ ଆସନ୍ତୁ ଆମେ ସମସ୍ତେ ଶ୍ରବଣ କରିବା। ଏକ ସୁନ୍ଦର ପ୍ରସଙ୍ଗ ସ୍କନ୍ଦ ପୁରାଣରେ ନୀଳାଦ୍ରି ମହୋଦୟ କାବ୍ୟରେ ସୁନ୍ଦର ଭାବରେ ଏହି ପ୍ରସଙ୍ଗକୁ ବର୍ଣ୍ଣନା କରାଯାଇଛି। ଯୋଉ କଥା ଭଗବାନଙ୍କର ଯୋଉ ଦ୍ୱାଦଶ ଯାତ୍ରା ରହିଛି କଣ କଣ ନା ଶ୍ରୀ ନୀଳଗିରି ଶିଖରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀ ଗୁଣ୍ଡିଚା ଅୟନ ଶୟନ ପାରସ୍ୱ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରୀ, ଚନ୍ଦନ ଚମ୍ପକ ଉତ୍ସବ ସହିତେ ଏ ବିଧି ନୀଳା ଚୋରୀ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ତେଣୁ ଏଇ ଯୋଉ ଦ୍ୱାଦଶ ଯାତ୍ରା ରହିଛନ୍ତି, ତନ୍ମଧ୍ୟରୁ ଗୋଟିଏ ମୁଖ୍ୟ ଯାତ୍ରା ହଉଛନ୍ତି ମହାପ୍ରଭୁଙ୍କର କଣ ନା ଇଏ ହଉଛି ଦମନ ଭଞ୍ଜନ ଲୀଳା, ଦମନକ ଚୋରି କରନ୍ତି ମହାପ୍ରଭୁ ଜଗନ୍ନାଥ। ତେବେ ଏହି ବିଷୟକୁ ନେଇ ଗୋଟେ ସୁନ୍ଦର ପ୍ରସଙ୍ଗ, ଯାହାକି ନୀଳାଚଳ ମାଧୁରୀରେ ବ୍ରହ୍ମଗିରି ଅଞ୍ଚଳର କବି ଚନ୍ଦ୍ରଶେଖର ପଟ୍ଟନାୟକ ସୁନ୍ଦର ଭାବରେ ଏହି କାବ୍ୟରେ ନୀଳାଚଳ ମାଧୁରୀ ରୂପକ କାବ୍ୟରେ ବର୍ଣ୍ଣନା କରିଛନ୍ତି। କଣ ସେ ଉପାଖ୍ୟାନଟି ଅତି ସୁନ୍ଦର, ଆପଣଙ୍କୁ ନୂଆ ନିଶ୍ଚିତ ଭାବରେ ଲାଗିବ। ଯେ ପୁରୁଷୋତ୍ତମ କର୍ମାଙ୍ଗୀରେ ଉଲ୍ଲେଖ ଅଛି, ଯଦି ବଡ ସିଂହାର ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲାଗି ହୋଇଥିବା ତାଙ୍କର ଯୋଉ ଚନ୍ଦ୍ରିକା ସେ ଯଦି କେବେ ଖସିଯାଏ, ତାହା ତେବେ ଘଣ୍ଟ ଛତ୍ର କାହାଳି ସହ ଗଜପତିଙ୍କ ନିକଟକୁ ପଠେଇବାର ବ୍ୟବସ୍ଥା କରାଯାଇଥାଏ ଏବଂ ଗଜପତିଙ୍କ ଶିରରେ ତାହା ଲାଗି କରାଇବା ନିମନ୍ତେ ରାଜଗୁରୁଙ୍କୁ ପ୍ରଦାନ କରାଯାଇଥାଏ।
କୋଉ ଗରମ କୋଠି? କୋଉ ଗରମ କୋଠି? 15 ଦିନ। ସେଟା ଏଇ ସ୍ନାନ ପୂର୍ଣ୍ଣିମା ପଡୁଛି 5 ତାରିଖ, 5 ତାରିଖ।
ଦିନେ ହେଇଛି କଣ ନା ଏକଦା ରାଜଗୁରୁ ଏହି ଚନ୍ଦ୍ରିକା ଗଜପତିଙ୍କୁ ପ୍ରଦାନ କରିବା ପାଇଁ ଯାଇ ଦେଖିଲେ ଯେ ଗଜପତି ପଶା ଖେଳରେ ସେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ହୋଇକି ଅଛନ୍ତି, ଆଉ ଆଙ୍କ ପ୍ରତି ରାଜଗୁରୁଙ୍କ ପ୍ରତି ସେ ଦୃଷ୍ଟିପାତ ମଧ୍ୟ କରିନାହାନ୍ତି।
ଖରା ଖରା ଖରା।
ରାଜଗୁରୁ ଗଜପତିଙ୍କୁ ଏହି ଚନ୍ଦ୍ରିକା ପ୍ରଦାନ ଯେତେବେଳେ କରିଛନ୍ତି, ପଶା ଖେଳରେ ନିମଗ୍ନ ଥିବାରୁ ଗଜପତି କଣ କଲେ, ତାଙ୍କର ବାମ ହସ୍ତରେ ରାଜଗୁରୁଙ୍କ ଠାରୁ ମହାପ୍ରଭୁଙ୍କର ଚନ୍ଦ୍ରିକାକୁ ଗ୍ରହଣ କରିଛନ୍ତି। ତେଣୁ ଏଠି କଣ ଲେଖୁଛନ୍ତି କବି ନା ଚନ୍ଦ୍ରିକା ପ୍ରସାଦ ଯାଚନ୍ତେ ନୃପତି ବଢାଇ ଦେଲେ ବାମକର। କିନ୍ତୁ ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗ ଲାଗି ପ୍ରତ୍ୟେକଟି ଉପାଦାନ ତାହା ହଉଛି କଣ, ସେ ହଉଛି ନିର୍ମାଲ୍ୟ। ଆଉ ନିର୍ମାଲ୍ୟକୁ ବାମ ହସ୍ତରେ ଗ୍ରହଣ କରିବା କେଡେ ବଡ ଅପରାଧୀ, କେଡେ ବଡ ଅପରାଧ, ତାହା ଆମେ ସମସ୍ତେ ନିଶ୍ଚିତ ଭାବରେ ଆମେ ତାକୁ ଜାଣିଛନ୍ତି, ଅବଗତ ହୁଅନ୍ତି। ତେଣୁ ଏଇ ଯୋଉ ଅପରାଧ ହେଲା ବାମ ହସ୍ତରେ ଗ୍ରହଣ କରେ ଗଜପତି ମହାରାଜା, ସାଙ୍ଗେ ସାଙ୍ଗେ ରାଜଗୁରୁ ତାଙ୍କୁ ସଚେତନ କରିଦେବାରୁ ଗଜପତି ଅତ୍ୟନ୍ତ ମ୍ରିୟମାଣ ହୋଇ ପଡିଲେ, ବ୍ୟଥିତ ହୋଇ ପଡିଲେ, ଅନୁଶୋଚନା କରିବାକୁ ଲାଗିଲେ। ଏହାପରେ କଣ ହେଇଛି? ଏହାପରେ ଆରମ୍ଭ ହେଲା ଗଜପତିଙ୍କର ଅନ୍ତର୍ଦାହ। ବାମ ହସ୍ତରେ ଚନ୍ଦ୍ରିକା ଗ୍ରହଣ କରିବା ଅପରାଧରେ ଏକମାତ୍ର ଦଣ୍ଡ ସ୍ୱରୂପ ଗଜପତି ନିଜର ବାମ ହସ୍ତର ପାପୁଲି ଛେଦନ କରିବା ନିମନ୍ତେ ସ୍ଥିର କଲେ। ଏଇ ଯୋଉ ସଂକଳ୍ପ ଭଗବାନଙ୍କ ପ୍ରତି, ଏଇ ଯୋଉ ସଂକଳ୍ପ ନିର୍ମାଲ୍ୟ ପ୍ରତି ଯୋଉ ଭାବ, ଏଇ ଯୋଉ ବିଶ୍ୱାସ ଏବଂ ଅପରାଧୀ ବୋଲି ନିଜକୁ ଆଜି ମନେ କରିଛନ୍ତି, ତାର ଦଣ୍ଡ ପ୍ରାପ୍ତ ହେବା ପାଇଁ ଗଜପତି କଣ କଲେ ନା ଗୋଟେ ପ୍ରେତ ଭିତ୍ତିକ ଗୋଟେ ନାଟକ ସୃଷ୍ଟି କଲେ। ଗଜପତି ନିଜର ଶୟନ ପ୍ରକୋଷ୍ଠର ବାତାୟନ ମଧ୍ୟରେ ଏ ଗୋଟିଏ ପ୍ରେତ ନିଜର ବାମ ହସ୍ତ ସବୁଦିନ ରାତିରେ ମାନେ ଭିତରକୁ ବାହୁ ପ୍ରସାରଣ କରୁଛି ବୋଲି ତାଙ୍କର ମନ୍ତ୍ରୀ ବିଦ୍ୟାଧର ମହାପାତ୍ରଙ୍କୁ କହିଲେ। ଯେତେବେଳେ ବିଦ୍ୟାଧର ମହାପାତ୍ରଙ୍କୁ କହିଛନ୍ତି, ମନ୍ତ୍ରୀ ତାଙ୍କୁ ଉପଦେଶ ଦେଇଛନ୍ତି କି ହେ ରାଜା, ଆପଣ ଆଉ ଆପଣଙ୍କ ସେ କକ୍ଷରେ ଆଉ ଶୟନ କରନ୍ତୁ ନାହିଁ, ଆପଣ ଆପଣଙ୍କର କକ୍ଷ ପରିବର୍ତ୍ତନ କରିଦିଅନ୍ତୁ। ତେବେ ମନ୍ତ୍ରୀଙ୍କର କଥା ଶୁଣି ଗଜପତି କକ୍ଷ ପରିବର୍ତ୍ତନ କରିଛନ୍ତି। ପରଦିନ ସକାଳେ ପୁଣି ସେଇ କଥା ମନ୍ତ୍ରୀଙ୍କୁ କହିଲେ, କହିଲେ ହେ ମନ୍ତ୍ରୀ, ଆଜି ମଧ୍ୟ ଏ କକ୍ଷ ସିନା ମୁଁ ପରିବର୍ତ୍ତନ କଲି, କିନ୍ତୁ କୌଣସି ଫଳ ମତେ ମିଳିଲେ ନାହିଁ। ପୁଣି ଦେଖିଲି ସେଇ ପ୍ରେତର ବାମ ହସ୍ତ ପ୍ରସାରଣ ସେ ପ୍ରେତ ମତେ କରୁଛି, ମତେ ଶୋଇ ଦଉନି, ମତେ ହଇରାଣ କରୁଛି, ତୁମେ କିଛି ନା କିଛି ବ୍ୟବସ୍ଥା କର। କାହିଁକି ନିଜେ ତ ସେଇ ଘଟଣାଟାକୁ ଭିଆଇଛନ୍ତି। ତେଣୁକରି ଯେତେ ପ୍ରକାର ବିଧି ବ୍ୟବସ୍ଥା କରାଗଲା ଗଜପତିଙ୍କୁ ଏଇ ଯୋଉ ଅସୁବିଧାଟି ହଉଛି ତାକୁ ହଟାଇବା ପାଇଁ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପରିଶେଷରେ ମନ୍ତ୍ରୀ କହିଲେ, ମହାରାଜ, ଆପଣ ଆପଣଙ୍କର ବାତାୟନ ମଧ୍ୟରେ ଶୟନ କରନ୍ତୁ, ମୁଁ ରାତିରେ ତାକୁ ଜଗିବି। ଏକ ଶାଣିତ ଖଣ୍ଡା ଆଣି ମନ୍ତ୍ରୀ ବିଦ୍ୟାଧର ମହାପାତ୍ର ଜଗି ରହିଲେ ନିଜେ। ଗଜପତି ମହାରାଜ ଶୟନ କଲେ। ଶୟନ କଲା ହତ୍ୟା ଭିତରେ ରାତ୍ରି ହେଇଛି। ଏଇ ସମୟରେ ରାଜା କଣ କରିଛନ୍ତି, ଅନ୍ୟ ଏକ ମାଧ୍ୟମରେ ସେଇ କକ୍ଷ ମଧ୍ୟକୁ ନିଜ ବାମ ହସ୍ତ ସେ ବଢେଇଛନ୍ତି। ଯୋଉଠି ଜଗିଥିଲେ କିଏ ନା ଆମର ମନ୍ତ୍ରୀ ବିଦ୍ୟାଧର ମହାପାତ୍ର। ଯେତେବେଳେ ବିଦ୍ୟାଧର ମହାପାତ୍ର ଦେଖିଲେ କି ପ୍ରେତକୁ ହାତ ଭାବି ସେ କଣ କରିଛନ୍ତି ନା ଗଜପତିଙ୍କର ବାମ ହସ୍ତକୁ ସେ ଛେଦନ କରିଦେଇଛନ୍ତି ଏବଂ ପ୍ରେତ ହସ୍ତ ଭାବି ଶାଣିତ ଖଡଗରେ ଛେଦନ କଲେ ମନ୍ତ୍ରୀ ଧରି। ତାପରେ କାଟିଲା ପରେ ସକାଳୁ ସକାଳୁ ମନ୍ତ୍ରୀ ସେ ଜାଗାକୁ ଯାଇଛନ୍ତି। ସକାଳୁ ଯାଇ କଣ ଦେଖୁଛନ୍ତି, ସେ ହାତରେ ଗଜପତି ମହାରାଜା ପିନ୍ଧିଥିବା କଙ୍କଣ, ତାକୁ ସେ ଚିହ୍ନି ପାରିଲେ। ଆରେ ଆରେ ଆରେ, ଆଜି ନିଜକୁ ଭାରି ଦୁଃଖ ଲାଗିଲା, କଷ୍ଟ ଲାଗିଲା, ମୁଁ କାହା ହାତ ଛେଦନ କରିଛି, ଇଏ ହଉଛି ମୁଁ ସାକ୍ଷାତ ଗଜପତି ମହାରାଜାଙ୍କର ଏ ହସ୍ତ। ଏଇ କଥା ଦେଖି ବିସ୍ମିତ ହୋଇଛନ୍ତି ଏବଂ ଗଜପତିଙ୍କୁ ଏଇ ସମ୍ବାଦ ଜଣାଇବା ପାଇଁ ଯାଇଛନ୍ତି। କିନ୍ତୁ ଗଜପତି ବର୍ତ୍ତମାନ ସମସ୍ତ ବୃତ୍ତାନ୍ତ ଇତିବୃତ୍ତି କହିଛନ୍ତି ଏବଂ ତାହା କହିଲା ପରେ ଗଜପତିଙ୍କ ନିର୍ଦ୍ଦେଶ ଅନୁସାରେ ମନ୍ତ୍ରୀ କଣ କରିଛନ୍ତି ନା ତାଙ୍କର ସେ ଛିନ୍ନ ହସ୍ତକୁ ଏକ ମନୋରମ ପ୍ରମୋଦ ଉଦ୍ୟାନରେ ପୋତି ଦେଇଛନ୍ତି। ଅଙ୍ଗହାନି ହେବା ପରେ ଗଜପତି ଶ୍ରୀ ଜଗନ୍ନାଥଙ୍କର ସେବା ପାଇଁ ଅନୁପଯୁକ୍ତ ହୋଇଛନ୍ତି ଏବଂ ତାଙ୍କର ରାଜ ପ୍ରତିନିଧି ଭାବରେ ଆମେ ଯୋଉ କହୁଛନ୍ତି ମୁଦିରସ୍ତ ବା ମୁଦ୍ରହସ୍ତ ନାମକ ଯୋଉ ସେବା ସେଇ ଦିନ ଠାରୁ ପ୍ରଚଳିତ ହୋଇ ଆସୁଛି। ଆମେ ସମସ୍ତେ ଜାଣିଛନ୍ତି କରୋନା ସମୟରେ ଯେତେବେଳେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଛେରା ପହଁରା କରିବାକୁ ଗଲେ ନାହିଁ ସ୍ନାନ ଯାତ୍ରା ବା ରଥଯାତ୍ରାରେ, ସେଇ ସମୟରେ ତାଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ଛେରା ପହଁରା କାର୍ଯ୍ୟ ସମାପନ କରିଥିଲେ। ତେଣୁ ସେଇ ମୁଦିରସ୍ତଙ୍କ ପ୍ରଭୁଙ୍କର ସେବାରେ ଲାଗିଲେ। ଏପଟେ ହେଇଛି କଣ, ମହାପ୍ରଭୁ ଜଗନ୍ନାଥଙ୍କ ସେବାରୁ ବଞ୍ଚିତ ହୋଇଥିଲେ ମଧ୍ୟ ଗଜପତି ପ୍ରତ୍ୟେକ ଦିନ ନିଜର ଉଦ୍ୟାନରୁ ପୁଷ୍ପ ତୁଳସୀ ଚୟନ କରି ପ୍ରଭୁଙ୍କର ଲାଗି ହେବା ନିମନ୍ତେ ପଠାଇଛନ୍ତି ଏବଂ ନିଜର ଅପରାଧକୁ ମାର୍ଜନା କରିବା ପାଇଁ ମହାପ୍ରଭୁଙ୍କୁ ଗୁହାରି କରିଛନ୍ତି। କିଛି କାଳ ପରେ ଏମିତି ଅତିବାହିତ ହେଇଛି, କିଛି ସମୟ କିଛି ଦିନ ବିତି ଯାଇଛି, ଯୋଉଠି ଗଜପତିଙ୍କର ଛିନ୍ନ ହସ୍ତ ପୋତା ଯାଇଥିଲା, ଗଜପତି ଦେଖିବାକୁ ପାଇଲେ ସେଇ ଜାଗାରୁ ଗୋଟିଏ ନୂତନ ଗୁଳ୍ମ ସେ ସୃଷ୍ଟି ହୋଇଛି ଏବଂ ସେ ଗୁଳ୍ମର ସୁବାସରେ ବା ତୃଣ, ସେ ତୃଣର ସୁବାସରେ ଚତୁର୍ଦିଗ ଅତି ସୁନ୍ଦର ଭାବରେ ଦିବ୍ୟ ସୌରଭରେ ସୁବାସିତ ହୋଇ ସେ ଚାରିଦିଗକୁ ମହକାଇ ଦେଉଛି। ଏଇ କଥାକୁ ଅନୁଭବ କରିଛନ୍ତି ଗଜପତି ମହାରାଜା ଏବଂ ତାର ରକ୍ଷଣାବେକ୍ଷଣ ନିମନ୍ତେ ମାଳିକୁ ମଧ୍ୟ ସେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଯେହେତୁ ସେ ତୃଣର ସେ ନାମ ଜାଣି ନାହାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ବିଦେଶୀ ଫୁଲ ବା ନାମହୀନ ଫୁଲ, ଫଳ, ପତ୍ର ତାହା ଯଦି ଅଜଣା ଥାଏ, ତାହା ଭଗବାନଙ୍କ ନିକଟରେ ଅର୍ପଣ କରାଯାଏ ନାହିଁ। ତେଣୁ ତାକୁ ବାରଣ ଯେହେତୁ କରାଯାଇଛି, ସେ ଯୋଉ ନୂତନ ଗୁଳ୍ମର ଯତ୍ନ ନେବା ପାଇଁ ମାଳିକୁ ଗଜପତି ନିର୍ଦ୍ଦେଶ ଦେଇଛନ୍ତି। ଏବଂ କିଛି ଦିନ ଦେଖିଲା ବେଳକୁ ସେ ଯୋଉ ଗୁଳ୍ମଟି ଅତି ସୁନ୍ଦର ଭାବରେ ବଢିଛି, ଦେଖିଲା ବେଳକୁ ତାକୁ କିଏ ଅପହରଣ କରିନେଉଛି। କିଛି ଦିନ ଦେଖିଲା ପରେ ଗଜପତିଙ୍କ ମନରେ ଶଙ୍କା ଆସିଲା। ମାଳିକି ଡାକିକି ପଚାରିଲେ, ମାଳି ଆଉ କିଛି ଉତ୍ତର ଦେଇପାରିଲା ନାହିଁ। ତୁ ତାହେଲେ ଚୋରି କରିଛୁ? ନା ଆଜ୍ଞା, ମୁଁ ମହାରାଜ, ମୁଁ ଚୋରି କରିନି। ଆରେ ସତ ସତ କରି କହ, କିଏ ଚୋରି କରିଛି, ନହେଲେ ତତେ ଉପଯୁକ୍ତ ଦଣ୍ଡ ବିଧାନ କରାଯିବ। ଏଇ କଥା ଯେତେବେଳେ କହିଛନ୍ତି, ମାଳିର କିଛି ଆଉ ଚାରା ନାହିଁ, ସେ ବ୍ୟାକୁଳ ହୋଇ ଉଠୁଛି, କଣ କରିବ? ଗଜପତି କହିଲେ, ତତେ ଶାସ୍ତି ସ୍ୱରୂପ ତୋ ଶିର ଛେଦନ କରିବି। ଏଇ କଥା, ଏଇ ଆଦେଶ ଯେତେବେଳେ କାର୍ଯ୍ୟକାରୀ ହବାକୁ ଯାଉଛି, ତା ପୂର୍ବରୁ ଗଜପତି ନିଦ୍ରାରେ ଶୟନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ମାଳିକୁ ମୁକ୍ତ କରିବା ପାଇଁ ସ୍ୱପ୍ନ ଦେଶ ପାଇଛନ୍ତି। ଏ ସ୍ୱପ୍ନ ଦାସ କଣ ନାଇଁ, ଏ ସ୍ୱପ୍ନ ଦେଶରେ ସେ ଭଗବାନ କହୁଛନ୍ତି, ହେ ମହାରାଜ, ଏଇ ଯୋଉ ନବଜାତ ତଥା ଅପହୃତ ହେଉଥିବା ଯୋଉ ତୃଣ ବା ଗୁଳମ ମୁଁ ନିଜେ ଅପହରଣ କରୁଛି। ମହାପ୍ରଭୁ ଜଗନ୍ନାଥ ସ୍ପଷ୍ଟ ଭାବରେ କହିଛନ୍ତି, ସେ ଯୋଉ ଅପହୃତ ହଉଥିବା ଯୋଉ ଗୁଳମ ବା ତୃଣ ନାମ ହଉଛି ଦୟଣା। ଆଉ ଦୟଣା ତାଙ୍କର ସୁଦୂର ଅତୀତରୁ, ଏଇ ଆବାହମାନ କାଳରୁ ଅତି ପ୍ରିୟ ବସ୍ତୁ ଭାବରେ ଗୃହୀତ ହୋଇଛି। ଏଇ କଥା ଯେତେବେଳେ ଶୁଣିଲେ ଗଜପତି ମହାରାଜା, କୋଉ ଆବାହମାନ କାଳରୁ ସେଇ କଥା ଶୁଣିବା ପାଇଁ ଗଜପତିଙ୍କର ଇଚ୍ଛା ହେଇଛି, ଭଗବାନ ଶୁଣେଇଛନ୍ତି। ସେଇ କଥାଟି ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ଆମର ବର୍ଣ୍ଣନା କରାଯାଇଛି। ସେଇ ଯୋଉ ଅତି ସୁନ୍ଦର ଉପାଖ୍ୟାନଟି କଣ କୁହାଗଲା ଶାସ୍ତ୍ର? ପୁରା ଦମନକଂ ଦୈତ୍ୟଂ ସମୁଦ୍ରୋଦକଚାରିଣಂ ବାଧିତାରଂ ଜନାନାଂ ବୈ ମାୟାବଳ ପରାକ୍ରମಂ। ଏଇ ଯୋଉ ସୁନ୍ଦର ପ୍ରସଙ୍ଗ ସ୍କନ୍ଦ ପୁରାଣରେ ଜୈମିନୀ ଋଷିମାନଙ୍କୁ କହୁଛନ୍ତି ଯେ ପୂର୍ବ କାଳରେ ଦମନକ ନାମରେ ଏକ ଦୈତ୍ୟ ଥିଲା, ସେ ସଦା ସର୍ବଦା ସମୁଦ୍ର ଜଳରେ ସେ ବିଚରଣ କରିବ ଏବଂ ମାୟା ବଳରେ ଅତ୍ୟନ୍ତ ପରାକ୍ରମଶାଳୀ ତଥା ସାଧାରଣ ଜନମାନସକୁ, ମଣିଷ ମାନଙ୍କୁ ଅତିଶୟ କଷ୍ଟ ଦିଏ, ମାରି ପକାଏ। ତେଣୁ ଯେତେବେଳେ ସୃଷ୍ଟିରେ ଏଇଭଳି ଭାବରେ ବିପଦ ଦେଖାଦେଲା, ପିତାମହ ବ୍ରହ୍ମାଙ୍କର ଭାଳିନୀ ପଡିଲା। ପିତାମହ ବ୍ରହ୍ମା ବ୍ୟଥିତ ହେଇ ପଡିଲେ, ମୁଁ ଏ ସୁନ୍ଦର ସୃଷ୍ଟିକି ଆଜି ଏ ଅସୁର ଆଜି ନଷ୍ଟ ବିନଷ୍ଟ କରିବାକୁ ଲାଗିଛି, କଣ କରିବି? ସବୁବେଳେ ସେଇ କଥା, ଯେତେବେଳେ କିଛି ଅସୁବିଧା ଆସେ, ସେ ପାଳନ କର୍ତ୍ତା ହର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କୁ ସିଏ ଆଜି ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଜୟ ବିଷ୍ଣୁ ମହାବିଷ୍ଣୁ ସତ୍ୟ ସନାତନ, ଜୟ ଜୟ ଅଜୟ ଅନଘ ମହିୟାନ ଅଜଗ ମହିୟାନ, ଜୟ ଜୟ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ଜୟ କୌସ୍ତୁଭ ଧର ମୁକୁନ୍ଦ ମୁରାରୀ, ପ୍ରଭୁ ମୁକୁନ୍ଦ ମୁରାରୀ। ହେ ପ୍ରଭୁ, ହେ ଗୋବିନ୍ଦ, ହେ ଗୋପାଳ, ହେ ମାଧବ, ହେ ମୁରାରୀ, ହେ କେଶବ, ହେ ଭକ୍ତାନୁଗ୍ରହ କାରକ ମହାପ୍ରଭୁ, ଆପଣ କୃପା କରନ୍ତୁ, ଆପଣ ସଦୟ ହୁଅନ୍ତୁ, ମୋ ପ୍ରାର୍ଥନା ଟିକେ ଶୁଣନ୍ତୁ। ପ୍ରଭୁ, ଆପଣ ଯେଭଳି ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ, ହରି ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ, ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ, ବିହିତ ବହିତ୍ର ଚରିତମଖେଦಂ, ବିହିତ ବହିତ୍ର ଚରିତମଖେଦಂ, କେଶବ ଧୃତ ମୀନ ଶରୀର, କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ଏଇ କଥାକୁ ଚାରଣ ମାନେ ମଧ୍ୟ ସୁନ୍ଦର ଭାବରେ ବୋଲନ୍ତି। ଦଶ ଅବତାର ସ୍ତୋତ୍ରରେ ସୁନ୍ଦର ଭାବରେ କୁହାଗଲା। ଯୋଉ କଥା ଚାରଣ ମାନେ ମଧ୍ୟ ପ୍ରଭୁଙ୍କର ଯେତେବେଳେ ନାମ ସଂକୀର୍ତ୍ତନ କରାଯାଏ, ଚାରଣ କୀର୍ତ୍ତନ କରାଯାଏ, ତାହା ମଧ୍ୟ ଚାରଣ ମାନେ ଗାନ କରିଥାନ୍ତି। ମୀନ ରୂପ ଧରି ଶଙ୍ଖାସୁର ମାରି, ବେଦକୁ ଉଦ୍ଧାର କଲ, ମହାପ୍ରଭୁ ବେଦକୁ ଉଦ୍ଧାର କଲ। ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତେ ଟେକ ରଖିଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିତାମହ ବ୍ରହ୍ମା କହୁଛନ୍ତି, ପ୍ରଭୁ ଆପଣ ମୀନ ରୂପ ଧାରଣ କରି ଶଙ୍ଖାସୁରକୁ ଉଦ୍ଧାର କରିଥିଲେ, ଶଙ୍ଖାସୁରକୁ ବଧ କରି ବେଦକୁ ଉଦ୍ଧାର କରିଥିଲେ। ଆଜି ପୁଣି ଥରେ ଆପଣଙ୍କୁ ମୀନ ରୂପ ନବାକୁ ପଡିବ। ପ୍ରଭୁ ଆସିଛନ୍ତି, ମତ୍ସ୍ୟାବତାର ଧାରଣ କରିଛନ୍ତି। ଧାରଣ କଣ କଲେ ନା ସମୁଦ୍ର ଭିତରେ ଅନ୍ୱେଷଣ କରି କରି ସେ ଆଜି ଦମନାସୁରକୁ ଧରିଛନ୍ତି। ତାକୁ ଧରି ପକାଇ କଣ କଲେ ନା ସମୁଦ୍ର ତୀରକୁ ଆକର୍ଷଣ କରି ଭୂପୃଷ୍ଠରେ ତାକୁ ପିଠଉ ଭଳିଆ ତାକୁ ପେଶି ଦେଇଛନ୍ତି। ଯେତେବେଳେ ପିଠଉ ଭଳିଆ ପେଶି ଦେଲେ, ଦଳନ ଦଳନ କରିଦେଲେ ଦମନାସୁରକୁ, ସେଇ ସମୟରେ କଣ ହେଇଛି ନା ଦେଖୁ ଦେଖୁ ଭଗବାନ ଏଇ ଯୋଉ ଦିବ୍ୟ ହାତର ସ୍ପର୍ଶ ବାଜି ସେଠୁ ଗୋଟେ ସୁନ୍ଦର ଗୁଳ୍ମ, ଅତି ସୌରଭ ଭରା, ଅତି ସୁଗନ୍ଧ ଯୁକ୍ତ ଗୁଳ୍ମ ସେଠି ସୃଷ୍ଟି ହେଇଛି। ଯୋଉ କଥା ସ୍କନ୍ଦ ପୁରାଣ କହୁଛନ୍ତି, ଭଗବତ କର ସମ୍ପର୍କାତ ସୁଗନ୍ଧି ରବତୃଣಂ ତସ୍ୟୈବ ନାନାତଂ ସମ୍ୟକ୍ ଜଗ୍ରାଶ୍ଚର୍ଯ୍ୟ ମାନସଃ ମାଳାଂ କୃତ୍ୱା ହୃତ୍ପ୍ରଦେଶେ ମିଳିତଂ ବନମାଳୟା ଅଚିନ୍ତ ଅଚିନ୍ତ ୟତସ୍ୟ ଶବ୍ଦଂ ଯାବଦ ବସ୍ତୁ ଚିରସ୍ଥିତମ୍। ଯେତେବେଳେ ଏଇ ଯୋଉ ସୁନ୍ଦର ସୌରଭ ଯୁକ୍ତ ଦୟଣା ସୃଷ୍ଟି ହେଇଛି, ଦେଖନ୍ତୁ ଭଗବାନ ବାସ୍ତବିକ ତାଙ୍କର ପ୍ରତ୍ୟେକଟି ଲୀଳା ହଉଛି ମଧୁର। ଏଠି ଦଳନ କଲେ ତାହା ମଧ୍ୟ ମଧୁର। ଏଠି ସୃଷ୍ଟି ହେଲା କଣ ନା ଗୋଟେ ସୁନ୍ଦର ସୌରଭ ଯୁକ୍ତ ଗୋଟିଏ ପଦାର୍ଥ, ଯାହାର ନାମ ହଉଛି ଦୟଣା। ତେଣୁ ସୃଷ୍ଟି ମଧ୍ୟ ମହାପ୍ରଭୁଙ୍କର ମଧୁର। ଯୋଉ କଥାକୁ କହିଲେ ଗୋପା ମଧୁରା ଗାବୋ ମଧୁରା ଯଶି ମଧୁରା ସୁଚି ମଧୁରା ଦଳିତଂ ମଧୁରଂ ଫଳିତଂ ମଧୁରಂ ମଧୁରାଧିପତେ ଅଖିଳಂ ମଧୁରಂ। ଦମନାସୁରକୁ ମହାପ୍ରଭୁ ଦଳନ କଲେ, ଦଳିତଂ ମଧୁର, ସୃଷ୍ଟି କଣ ହେଲା, କଣ ଫଳିଲା? ଫଳିତଂ ମଧୁର। ସେଠୁ ଗୋଟିଏ ସୁନ୍ଦର ଦିବ୍ୟ ସୌରଭ ଭରା ଦୟଣା ସୃଷ୍ଟି ହେଲା। ଯୋଉ କଥାକୁ ଅତି ସୁନ୍ଦର ଭାବରେ ଆମର ଶାସ୍ତ୍ର କହୁଛନ୍ତି, ଅନୁପମ ସୁଖ ତାକୁ ହୁଅଇ ପ୍ରାପତ। ଅର୍ଥାତ ମହାପ୍ରଭୁଙ୍କ ଠାରେ ଲାଗି ହୋଇଥିବା ଏଇ ଦୟଣାକୁ ଯିଏ ଧାରଣ କରିବ ତାର କଣ ହବ? ଅଶେଷ ସୁଖ ତାକୁ ପ୍ରାପ୍ତ ହବ। ଅନୁପମ ସୁଖ ତାକୁ ହୁଅଇ ପ୍ରାପତ, ଅନ୍ତକାଳେ ତାର ଜୀବ ହୁଅଇ ମୁକତ, ସେ ଯେ ହୁଅଇ ମୁକତ। ଭଗବାନଙ୍କର ମସ୍ତକରୁ ସେଇ ତୃଣ ଆଣି ନିଜ ମସ୍ତକରେ ଯେ କରେ ଧାରଣ, ସେ ଯେ କରେ ଧାରଣ। ତାର କଣ ପୁଣ୍ୟ ହବ? ସର୍ବବିଧ ପାପରୁ ସେ ହୁଅଇ ମୁକତ, ବିଷ୍ଣୁ ଲୋକେ ବାସ କରେ ସନ୍ଦେହ ନାହିଁ ତ। ସେ ଭଗବାନଙ୍କ ନିକଟରେ ତାଙ୍କରି ଲୋକରେ ବାସ କରିବ। ତେଣୁ ଭଗବାନ ଯେତେବେଳେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଯେତେବେଳେ ଦିବ୍ୟ ସୌରଭ ଭରା ଯୋଉ କଣ ସୃଷ୍ଟି ହେଲା, ଯୋଉ ଦୟଣା ସୃଷ୍ଟି ହେଲା, ସେ କେବେ ତାକୁ ମାରିଥିଲେ? ଯୋଉ କଥା ଆମର ଶାସ୍ତ୍ର କହୁଛନ୍ତି ନା ଚୈତ୍ର ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଦମନାସୁରକୁ ଭଗବାନ ବ୍ରହ୍ମାଙ୍କର ପ୍ରାର୍ଥନା ଅନୁଯାୟୀ ତାକୁ ନିଧନ କରିଥିଲେ। ତେଣୁ ତାହା ଦେଖି ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ। ତାରି ନାମ ଅନୁସାରେ ଦମନକ ତୃଣ ଭାବରେ ଗ୍ରହଣ ମଧ୍ୟ ମହାପ୍ରଭୁ ନିଜେ କରି ସେଇ ମାଳାକୁ ବନମାଳ ସହିତ ହୃଦୟରେ ମହାପ୍ରଭୁ ସେଇ ଦିନ ଠାରୁ ଧାରଣ କରି ଚିନ୍ତା କଲେ ଯେ ପର୍ଯ୍ୟନ୍ତ ତାର ସତ୍ତା ଥିବ ତାର ଗନ୍ଧ ମଧ୍ୟ ସେହିପରି ଥିବ ଏବଂ ତାର ସୁଗନ୍ଧି ଅନ୍ୟ ସମସ୍ତ ପୁଷ୍ପ ମାନଙ୍କର ସୌରଭ ବା ସୁଗନ୍ଧିକୁ ଅପହରଣ କରିହେବ ଏବଂ ତାର ବର୍ଣ୍ଣ ମଧ୍ୟ ଭଗବାନଙ୍କ ପରି ଅତି ସୁନ୍ଦର ହେଇଥିବ ଏବଂ ସେଇ ତୃଣର ଯୋଉ ମାଲ୍ୟ ଭଗବାନଙ୍କର ପରମ ପ୍ରୀତିପଦ, ସେ ଶୁଷ୍କ ହେଉ ବା ପର୍ଯ୍ୟୁଷିତ ହେଉ, ସେଥିରେ ତାହା କଦାପି ଦୂଷିତ ହୁଏ ନାହିଁ, ଦୂଷିତ ହୁଏ ନାହିଁ। ଏଇ ଦମନକାରୀ ଭଗବାନଙ୍କୁ ଏ ସୁଗନ୍ଧ ତୃଣରେ ଗଠିତ ମାଲ୍ୟଦାନ ଦ୍ଵାରା ଭଗବାନଙ୍କର ପ୍ରୀତି ଉତ୍ପନ୍ନ ହୋଇଥାଏ। ତେଣୁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ମାନଙ୍କୁ ନିବେଦନ କରାଯାଉଛି, ଭଗବାନଙ୍କ ତୁଳସୀ ଯେପରି ପ୍ରିୟ, ଦୟଣା ମଧ୍ୟ ଅତି ପ୍ରିୟ। ସମସ୍ତେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ସବୁଦିନ କିଭଳି ଭାବରେ ତୁଳସୀ ସହିତ ଦୟଣା ଟିକେ ଲାଗୁ ହବ ତାହା ବ୍ୟବସ୍ଥା କରିବେ। ଆଉ ଯେଉଁ ମାନବ ଭଗବାନଙ୍କ ଶ୍ରୀ ଅଙ୍ଗରୁ ଅପସାରିତ ମାଳାକୁ ଭକ୍ତି ସହିତ ଧାରଣ କରିଥାଏ, ଅଶ୍ୱମେଧ ଯଜ୍ଞର ଫଳ ସହିତ ସେ ମଧ୍ୟ କଣ ତାକୁ ସେତିକି ମଧ୍ୟ ମିଳିଥାଏ। ତେବେ ତାର ଏଇ କଥା ଯେତେବେଳେ ଭଗବାନ ଶୁଣେଇ ଦେଲେ କାହାକୁ ନା ଗଜପତି ମହାରାଜାଙ୍କୁ, ସେ ଆବାହମାନ କାଳରୁ ଏତେ ଦିନରୁ ମୋର ସେ ଅତି ପ୍ରିୟ ଥିଲା ଏବଂ ସିଏ ଆଜି ମୋ ନିକଟରେ ଲାଗି ହେଇ ପାରୁନାହିଁ, ତେଣୁ ବାଧ୍ୟ କରି ମୁଁ ତାକୁ ଅପହରଣ କରୁଛି, ଅପହରଣ କରୁଛି, ଅପହରଣ କରୁଛି। ତେଣୁ ଯେତେବେଳେ ବନ୍ଦୀ ଏଇ ସମୟ ହେଇଛି କଣ, ସେଇ ଯୋଉ ଦୟଣା କଥା କହିସାରିବା ପରେ ଏପଟେ ମାଳିକି ତ ସେ କାରାରୁଦ୍ଧ କରିଛନ୍ତି। ଭଗବାନ ଆହୁରି ମଧ୍ୟ କହୁଛନ୍ତି, ଯେଉଁ କଥା ପାଇଁ ସନ୍ଦେହ ତୋ ମନେ, ଶୁଣ ତାହାର ଇତିହାସ। ତୋ ନିଷ୍ଠା ନିର୍ମଳ ଭକତିରୁ ସେହି ଗୁଳ୍ମ ହୋଇଛି ବିକାଶ। ତୋ ଛିନ୍ନ କରୁ ତାହାର ଉତପତି, ବିଷାଦ ମନେ ଛିନ୍ନ ପଲ୍ଲୀ ନେଇନ, ଉଦ୍ୟାନେ ପୋତି ଥିଲେ ମନ୍ତ୍ରୀ। ତୋ ଛିନ୍ନ କରୁ ତାହାର ଉତପତି। ଏହି ଗୁଳ୍ମର ନାମ ଅଟେ ଦୟଣା, ତହିଁରେ ଆମ୍ଭ ଶ୍ରଦ୍ଧା ଅତି। ଅଚିହ୍ନା ଦ୍ରବ୍ୟ ବୋଲି ତୋଳି ନ ଦେଲୁ, ତେଣୁ ବଳିଲା ଆମ୍ଭ ମତି। ଉଦ୍ୟାନୁ ଆମ୍ଭେ ନେଇଛୁ ଚୋରି କରି, ମାଳିକୁ କୁହ ତୋଳି ଦେଉ ଯତନେ, ମନ୍ଦିରେ ଦୟଣା ମଞ୍ଜରୀ। ଆମ୍ଭେ ନେଇଛୁ ଚୋରି କରି। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ ଗଜପତି ମହାରାଜାଙ୍କୁ ଜଣେଇଦେଲେ ଯେ ମନ୍ତ୍ରୀ ଗଜପତିଙ୍କର ଯୋଉ ହସ୍ତ ଛେଦନ କରି ନେଇ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ପୋତି ଥିଲେ, ସେହି ପୋତା ହୋଇଥିବା ସ୍ଥାନରେ ହିଁ ଦୟଣାର ସୃଷ୍ଟି ହୋଇଛି। ଏହାକୁ ଅଜଣା ଦ୍ରବ୍ୟ ଭାବି ଗଜପତି ଶ୍ରୀମନ୍ଦିରକୁ ପଠାଉ ନଥିବାରୁ ପ୍ରଭୁ ଜଗନ୍ନାଥ ନିଜେ ତାହାକୁ ଆଜି ଅପହରଣ କରି ନେଇଛନ୍ତି, ଅପହରଣ କରି ନେଇଛନ୍ତି। ଏଥିରେ ମାଳିର ଦୋଷ ନାହିଁ। ହେ ମହାରାଜ, ତୁମେ ଏହାକୁ ଭଲ କରି ଜାଣ। ଗଜପତି ମାଳିକୁ ସେଇ ଦୟଣା ପ୍ରତିଦିନ ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ନେଇ ଦେବା ପାଇଁ ନିର୍ଦ୍ଦେଶ ଦେବାକୁ ଗଜପତିଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନରେ କହିଦଉଛନ୍ତି। ତ ଛିନ୍ନ କର କଳି ପୂର୍ବ ଭଳି ରହିଛି ଚେତି ଦେଖ ତୁହି, ମଧୁ ଶୁକ୍ଳ ଚତୁର୍ଦ୍ଦଶୀ କାଲି ହେବ ଦୟଣା ଲାଗି ହେବି ମୁହିଁ। ତେଣୁ ମଧୁ ଶୁକ୍ଳ ଚତୁର୍ଦ୍ଦଶୀରେ ମୁଁ ପୁରା ଦୟଣା ହେବି, ମୋ ସେଇ ଦୟଣା ଲାଗି କରାଅ। ମୋ ବାନା ଭକତ ବତ୍ସଳ ଅଟେ ସିଦ୍ଧି, ମନ୍ଦିରେ ରଖ ଦୟଣା ଚୋରି ବିଧି। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ସେ ଆଜ୍ଞା ଅନୁସାରେ ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଚୋରି ହୋଇବା ଅପହୃତ ହୋଇ ଏକ ଦିବ୍ୟ ଲୀଳା ମାଧ୍ୟମରେ ତାର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ମଧ୍ୟ ଅଛି ଶ୍ରୀମନ୍ଦିରରେ। ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଏ ପ୍ରିୟ ଦୟଣା ଲାଗି ହେଉଛି ଚତୁର୍ଦ୍ଦଶୀରେ, ଏବଂ ଜଗନ୍ନାଥ ବଲ୍ଲଭ ଉଦ୍ୟାନରୁ କେତେକ ବିଧିବିଧାନ ସହିତ ପ୍ରଭୁଙ୍କର ଏଇ ଦୟଣା ଚୋରି ହୋଇଥାଏ। ତେଣୁ ତୁଳସୀ ଭଳି ଦୟଣା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ହୋଇଥିବାରୁ ପ୍ରଭୁ ନିଜେ ତାହାକୁ ଚୋରି କରି ଦମନକ ବା ଦୟଣା ଚୋରି ଯାତ୍ରା ପ୍ରଚଳନ କରିବା ପାଇଁ ଗଜପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ମାଳି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପାଇଁ ଯୋଉ ଦୟଣା ଯୋଗାଉଥିଲା, ସେ ଦୟଣା ମାଳି ଭାବରେ ପରିଚିତ। ଯୋଉ ପୁରୁଷୋତ୍ତମ କର୍ମାଙ୍ଗୀରେ ଅଛି, ଦୟଣା ମାଳି ଚୋରି ଦୟଣା ଗୁଳ୍ମ କରି ବିଡା ବାନ୍ଧି ଯୋଗାଇ ଅଧିବାସକୁ ଆଣିଦେବ ଏମନ୍ତେ ବାହାର ଖଟଣି। ଶ୍ରୀ ଜଗନ୍ନାଥଙ୍କ ସେବାୟତ ସତ୍ୱଲିପି ଅନୁଯାୟୀ ଏମାନେ ହଉଛନ୍ତି କିଏ ନା ଏମାନେ ହଉଛନ୍ତି ଶାଢୀ ବନ୍ଧା ସେବକ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯୋଉ ପ୍ରିୟ ଉପାଦାନ, ଏଇ ଯୋଉ ଅଙ୍ଗଲାଗି ଉପାଦାନ ମଧ୍ୟରେ ଏ ଦୟଣାର ଯୋଉ ଶାସ୍ତ୍ର ସମ୍ମତ ଯୋଉ ନିର୍ଯାସ ରହିଛି, ଯୋଉ ପ୍ରମାଣ ରହିଛି, ଖାଲି ସେତିକି ନୁହେଁ, ଏଇ ଯୋଉ ନୀଳାଦ୍ରି ମହୋତ୍ସବ କାବ୍ୟରେ କବି ଲୋକନାଥ ବିଦ୍ୟାଧର ମଧ୍ୟ ତାକୁ ସୁନ୍ଦର ଭାବରେ ଏ ଦୟଣାର ମହିମାକୁ ବର୍ଣ୍ଣିତ କରିଛନ୍ତି। ସେ କଣ କହୁଛନ୍ତି? ଦେହୁ ଦମନକ ମହିମା ମାନ କହିବାକୁ କେ ହେବ ଭାଜନ, ଯେଉଁ ଦମନକ ଚେତନ କାର୍ଯ୍ୟ ଗୋବିନ୍ଦ କରନ୍ତି ତା ଶିରୋଧାର୍ଯ୍ୟ। ଏଥିଲେ ସକୁ 14 ଲୋକରେ କେ ଅବା ମହେବ ଯେ ବିଧିରେ, ଯାହା ପାଇବାକୁ ବାଞ୍ଛା କରନ୍ତି ପିନାକ ଧାରୀ ଯେ ଶଚୀପତି। ତହିଁର ମହିମା କହିଲେ ଶେଷ ଲେଶ ହିଁ ମୁଁ ଯେ କରିବେ ଶେଷ। ତେଣୁ ଏ ଦୟଣା ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଶ୍ରୀଅଙ୍ଗ ଲାଗି ଉପାଦାନ ହୋଇଥିବାରୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଭଗତ କବି ସାଲବେଗ ମଧ୍ୟ ଗାଇଛନ୍ତି, ଆହେ ନୀଳଗିରି ତୁମ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। କହେ ସାଲବେଗ ହୀନ ମତି ଶ୍ରୀରଙ୍ଗା ଚରଣରେ ରହୁ ମତି, ଶ୍ରୀ ଜଗନ୍ନାଥଙ୍କୁ ଜଣାଣ କରୁଛି ଦୟା କରବାରେ ଲକ୍ଷ୍ମୀପତି, ଆହେ ନୀଳଗିରି। ଖାଲି କଣ ସେତିକି, ଯଦି ଭକ୍ତ ପ୍ରବର ଦୀନକୃଷ୍ଣ ଦାସ ଯିଏ ମଧ୍ୟ ସୁନ୍ଦର ସୁନ୍ଦର ଭାବରେ ଲେଖିଛନ୍ତି, ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ, ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ସୂତା, କୂଳରେ ଦୟଣା ଗବା କସ୍ତୁରୀର ଗୀତା ହେ।
ପାଣି ଟିକେ ପୁରଉନୁ।
ଖାଲି କଣ ସେତିକି, କବି ଗୋବର୍ଦ୍ଧନ ମହାନ୍ତି କଣ ଲେଖୁଛନ୍ତି? ହିରେ ଶିଖି ପୁଛ ଚୂଡା ଗଳେ ଶୋହେ ପୀତ ଧଳା, ହିରେ ଶିଖି ପୁଛ ଚୂଡା ଗଳେ ଶୋହେ ପୀତ ଧଳା, ହୃଦରେ ଦୟଣା ମାଳି ଲମ୍ବୁ ଅଛି କେରି କେରି, ମୁଁ ଡାକୁଛି ରଖ ରଖ ଶୁଭୁ ନାହିଁ କି ଚକା କି ଶୁଭୁ ନାହିଁ କି, ମୋର କଥା ମନେ ପ୍ରଭୁ ପଡୁନାହିଁ କି, ମୋର କଥା ମନେ ପ୍ରଭୁ ପଡୁନାହିଁ କି, ପତିତ ପାବନ ବାନା, ପତିତ ପାବନ ବାନା ଉଡେ କାହିଁକି, ମୋର କଥା ମନେ ପ୍ରଭୁ ପଡୁନାହିଁ କି। ଖାଲି ସେତିକି ନୁହେଁ ଆଜ୍ଞା, ଅତି ସୁପରିଚିତ ପ୍ରସିଦ୍ଧି ଲାଭ କରିଥିବା ଭକ୍ତ କବି କ୍ଷୀରୋଦ ଚନ୍ଦ୍ର ପୋଥାଳଙ୍କର କୋଠ ଭୋଗ ଖିଆ ତୋଚକା ଆଖିଆ, ସେଥିରେ ମଧ୍ୟ କଣ ଲେଖାଗଲା? ତୁଳସୀର ମାଳ ଦୟଣାର ଚୂଳ ଭଲା ଧରି ଦେବ ଦାସୀ, ବଡ ସିଂହାରୀକୁ ବୁଢା ସିଂହାରୀ ଯେ ଉଭା ହୋଇଲେଣି ଆସି, ମଣିମା ମଣିମା ଡାକ ପଡୁଅଛି ସାମୁ ଦର୍ଶନ ଲାଗି, ପଣ୍ଡା ପଡିହାରି କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ ମୋଚକା ଆଖିଆ ଉଠ ହେ ପହୁଡ଼ ଭୂଇଁ। ତେଣୁ ଏତେ ପ୍ରିୟ ମହାପ୍ରଭୁ ଜଗନ୍ନାଥଙ୍କର ଦୟଣା, ଯାହାକୁ ଆଧାର କରି କେବଳ ଶାସ୍ତ୍ର କଣ, ଭକ୍ତ ମାନଙ୍କର, କବି ମାନଙ୍କର, ଲେଖକ ମାନଙ୍କର ତାଙ୍କର ହାତ, ତାଙ୍କର ଲେଖନୀ ମଧ୍ୟ ଅତି ବିସ୍ତାରିତ ହୋଇଛି ତାଙ୍କ ଭାବ ମାଧ୍ୟମରେ, ଭକ୍ତି ମାଧ୍ୟମରେ। ଖାଲି ସେତିକି ନୁହେଁ, ଆମେମାନେ ସମସ୍ତେ ଜାଣିଛନ୍ତି ଏଇ ନିକଟରେ ମଧ୍ୟ କିଛି ବର୍ଷ ପୂର୍ବେ ଗୋଟେ ସୁନ୍ଦର ଭଜନ ମହାପ୍ରଭୁଙ୍କର ବାହାରିଥିଲା, ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଛିଡ଼ା ହେଉ ହେଉ ଆପେ ଆପେ ହାତ ଉଠି ଯାଉ, ଏହି ଭାଗ୍ୟ ଦିଅ ମହାବାହୁ, ଏହି ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶି ଗଲେ ଲୁହ ଦୁଇ ଟୋପା ଝରି ଯାଉ। ତେଣୁ ଏଭଳି ଯୋଉ ଭାବ, ଏଭଳି ଯୋଉ ଦିବ୍ୟ ମହିମା ରହିଛି ଦୟଣା ଭିତରେ, ଯାହାକୁ ସ୍କନ୍ଦ ପୁରାଣ କହୁଛନ୍ତି, ତଦା ଦୃଷ୍ଟ୍ୱା ହରେ ବକ୍ରಂ ପଦ୍ମପୀତ ତରଂ ମୁଦା ଭବ ଦୁଃଖ ପରିକ୍ଷୀଣ ସୁଖମାପ୍ନୋତ୍ୟନୁତ୍ତମಂ ଗୃହୀତ୍ୱା ମୁଦିତ ଶାଖାಂ ବିଷ୍ଣୁମୂର୍ଧ୍ନୋପକର୍ଷିତାಂ ସର୍ବ ପାପ ବିନିର୍ମୁକ୍ତୋ ବସତି ବିଷ୍ଣୁପୁରେ ଧ୍ରୁବମ୍। ତେଣୁ ଏହି ଭଗବାନଙ୍କ ମସ୍ତକରେ ଏହି ଶୁଭ ସୁଗନ୍ଧିତ ତୃଣ, ଏହି ଗୁଳମ ପ୍ରଦାନ କଲେ ମନୁଷ୍ୟ ସେହି ସମୟରେ ଆନନ୍ଦିତ ହୋଇ ଭଗବାନଙ୍କର ଏ ପ୍ରୀତି ପ୍ରଫୁଲ୍ଲ ମୁଖାରବିନ୍ଦ ଦର୍ଶନ କରି ଏ ସଂସାର ସାଗରରୁ ଉଦ୍ଧାର ପାଇବ, ପରମ ସୁଖକୁ ପ୍ରାପ୍ତ ହେବ। ଭଗବାନଙ୍କର ମସ୍ତକରୁ ସେଇ ତୃଣ ଶାଖାକୁ ଆଣି ନିଜ ମସ୍ତକରେ ଧାରଣ କଲେ ସମସ୍ତ ପାପରୁ ମୁକ୍ତ ହୋଇ ନିଃସନ୍ଦେହରେ ବିଷ୍ଣୁଲୋକ ପ୍ରାପ୍ତ ହୋଇଥାଏ। ପରିଶେଷରେ ସମସ୍ତ ଶ୍ରୋତା ମାନଙ୍କୁ, ସମସ୍ତ ଭକ୍ତ ମାନଙ୍କୁ ଆଜିର ଏହି ପ୍ରସଙ୍ଗର ମହିମା, ଭଗବାନ କିଭଳି ଭାବରେ ଚୋରି ପ୍ରିୟ, ଯିଏ ଭକ୍ତମାନଙ୍କର ସମସ୍ତ ଦୁଃଖ, ଭକ୍ତମାନଙ୍କର ସମସ୍ତ କଷ୍ଟ, ସେଥିପାଇଁ ଖଣ୍ଡନା ସର୍ବ ଦୁଃଖାନମ ଅଖଣ୍ଡାନନ୍ଦ ଦାନତ, ଯିଏ ଦୁଃଖକୁ ହରଣ କରିବେ ଏବଂ ଅଖଣ୍ଡାନନ୍ଦ ସୁଖ ସେ ପ୍ରଦାନ କରିବେ। ସେତିକି ଭାବ ଦରକାର, ସେତିକି ଭକ୍ତି ଦରକାର, ବିଶ୍ୱାସ ଦରକାର। ପ୍ରଭୁ ଏସବୁ ନିଜେ ଏଇ କିମ୍ବଦନ୍ତୀ ମାଧ୍ୟମରେ ପ୍ରଭୁ ପ୍ରମାଣ ଦେଇଛନ୍ତି। କେତେ କେତେ ପ୍ରମାଣ ଭକ୍ତ ମାଧ୍ୟମରେ, କେତେ କେତେ ପ୍ରମାଣ କିମ୍ବଦନ୍ତୀ ମାଧ୍ୟମରେ। ଆମେ ଯଦି ପ୍ରଭୁଙ୍କ କାଠ ଭାବିବା, ତାହେଲେ ଆମର ସମସ୍ତ ସାଧନା ନିଷ୍ଫଳ ହେଇଯିବ। ଇଏ ପରା ଉଗ୍ର ନୃସିଂହ ଭାବ ବିନୋଦିଆ ଯିଏ। ତେଣୁ ଇଏ ତ ଗୋଟିଏ ଗୋଟିଏ ବସ୍ତୁ ମାଧ୍ୟମରେ ପ୍ରଭୁଙ୍କ ଠାରେ ଭକ୍ତି ନିବେଦନ କଲେ ଭଗବାନ ସନ୍ତୁଷ୍ଟ ହେବେ। ତେଣୁ ଏହି ଦମନ ଯୋଉ ଆମ ଦମନକ ଯୋଉ ଦୟଣା ତୁଳସୀ ପରି ମହାପ୍ରଭୁଙ୍କର ଅତି ପ୍ରିୟ, ଯୋଉ କଥା ପରିଶେଷରେ ଭକ୍ତ ନିଜକୁ ଦୟଣା ମାଧ୍ୟମରେ ପ୍ରଭୁଙ୍କ ନିକଟରେ ନେଉଛାଡ଼ି ହେଉଛନ୍ତି। କଣ କହିଲେ? ଦୟଣା ଭୂଷଣ ଜଗନ୍ନାଥ ତୁମ ଚରଣେ ରଖି ମାତ, ଏତିକି କରୁଅଛି ଅଳି, କରୁଣା କର ବନମାଳୀ, ନାମ ଉଚାରି ଜୀବ ଯାଉ, ଅନ୍ତେ ପରମ ଗତି ପାଉ। ଜଗନ୍ନାଥ ଭଗବାନ କି ଜୟ, ବୋଲି ଚରଣ ଗୋଷ୍ଠୀ କି ଜୟ।